ସାର୍, ଆପଣ ପରିଚୟଟା ଦେବେ।
ମୁଁ ପ୍ରଫେସର ପି.କେ. ରଥ, କଲେଜ ପ୍ରିନ୍ସିପାଲ ରିଟାୟାର୍ଡ଼। ବ୍ରହ୍ମପୁରରେ 5-6 ବର୍ଷ ହେଲା ଏଇଠି ନିଜ ପରିବାର ସହିତ ରହୁଛି।
କ'ଣ କହିବେ, ଆଜିର ମା ଚନ୍ଦ୍ର ମହାକାଶ ଯାନ ବିଷୟରେ କ'ଣ କହିବେ?
ଚନ୍ଦ୍ରଯାନର ସଫଳତାରେ ସମଗ୍ର ପୃଥିବୀ ଯେତେବେଳେ ଗର୍ବିତ, ଆମ ଭାରତର ଜଣେ ସୁନାଗରିକ ଭାବେ ଆମେ ବି ଗର୍ବିତ ହେବା ସ୍ୱାଭାବିକ। କିନ୍ତୁ ଏଇଥିରେ ଯେହେତୁ ଜଣେ ଓଡ଼ିଆ ପୁଅ, ଯାହାକୁ ଆମେ ଜନ୍ମ କରିଛୁ ବୋଲିକି ଆଜି ଗୁଡ଼ାଏ ଲୋକଙ୍କର ମିଡ଼ିଆରୁ ଆସି ଆମ ସହିତ ମିଶୁଛନ୍ତି, ସେ ପିଲାଟିର ନାଁ ହେଲା ରବିନାରାୟଣ ରଥ। ସିଏ ତ୍ରିଭାନ୍ଦ୍ରମ ସ୍ଥିତ IIST, Indian Institute of Science and ଟେକ୍ନୋଲୋଜିରୁ pass କରିଛନ୍ତି। BTech Space Science and Technology ତାଙ୍କର 4 ବର୍ଷିଆ ପାଠ୍ୟକ୍ରମ ଥିଲା। ତା ପୂର୍ବରୁ ସେ ଓଡ଼ିଆ ମାଧ୍ୟମରେ ହିଁ ପାଠ ପଢ଼ିଛନ୍ତି। ରାୟଗଡ଼ାରୁ ଶିଶୁ ମନ୍ଦିର, ବ୍ରହ୍ମପୁର ନୀଳକଣ୍ଠ ନଗରରୁ ବିଦ୍ୟା ମନ୍ଦିରରୁ ସେ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଇଥିଲେ। ଆଉ ସିଏ ବିଟେକ୍ ଯେତେବେଳେ ସଫଳତାର ସହିତ ସମାପନ କଲେ ତ୍ରିଭାନ୍ଦ୍ରମ ଆଇଆଇଏସ୍ଟିରୁ, ତାପରେ ତାଙ୍କୁ ସିଧା ଅଫର୍ ଆସିଥିଲା ଇସ୍ରୋ ଅହମ୍ମଦାବାଦରୁ ଏବଂ ଇସ୍ରୋ ବେଙ୍ଗଲୋରରୁ। ସିଏ ପସନ୍ଦ କଲେ ଇସ୍ରୋ ଅହମ୍ମଦାବାଦକୁ ଏବଂ ତାଙ୍କୁ ଚନ୍ଦ୍ରଯାନ 2ର ଯେତେବେଳେ 2 ମିନିଟ୍ ଅବତରଣ କରିବା ପୂର୍ବରୁ ଦୁର୍ଭାଗ୍ୟଜନିତ ଯେଉଁ ଆମର ବିଫଳତା ହେଇଥିଲା, ଯେଉଁ ଲ୍ୟାଣ୍ଡରଟି ଠିକ୍ ସ୍ମୁଥ୍ ଲ୍ୟାଣ୍ଡିଂ କରିବାରେ ବିଫଳ ହେଇଥିଲା, ତାକୁ ସଂଶୋଧନ କରିବା ପାଇଁ ବିଗତ 4 ବର୍ଷରେ ରବିନାରାୟଣ ରଥ ଏବଂ ତାଙ୍କର ଇଞ୍ଜିନିୟର ବୈଜ୍ଞାନିକ ଟିମ୍କୁ ଇସ୍ରୋ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ସେମାନେ ନା ଶନିବାର ରବିବାର ଛୁଟି, ଦିନ ରାତି ବସି ସଂଶୋଧନକୁ ଗବେଷଣାତ୍ମକ ଭାବେ ରଚନା କରି ତାକୁ ସେମାନେ ସଂଶୋଧନ କରିପାରିଥିଲେ ବୋଲି ପ୍ରମାଣିତ ହେଲା ସେଇଦିନ, ଯେଉଁଦିନ ଚନ୍ଦ୍ରଯାନ ସ୍ମୁଥ୍ ଲ୍ୟାଣ୍ଡିଂ କରିବାରେ, ଯେଉଁ ଆମର ବିକ୍ରମ ଲ୍ୟାଣ୍ଡର କରି ସ୍ମୁଥ୍ ଲ୍ୟାଣ୍ଡିଂ କରିବାରେ ଯେଉଁ ସଫଳତା ପ୍ରାପ୍ତ କଲା ଯେ, ସେତେବେଳେ ଆମେ ଜାଣିଲେ ଯେ ଏମାନେ ଯେଉଁ 4 ବର୍ଷ ହେଲା ଗବେଷଣା କରି ସଂଶୋଧନ କରିଥିଲେ, ସ୍ମୁଥ୍ ଲ୍ୟାଣ୍ଡିଂର ଯେଉଁ ବିଫଳତାର କାରଣକୁ ଏମାନେ ସଫଳତାର ସହିତ ସମ୍ପାଦନ କରିପାରିଥିଲେ। ସେଇଥିପାଇଁ ଆମର ଓଡ଼ିଆ ହିସାବରେ, ଆମର ଜଣେ ଭାରତୀୟ ନାଗରିକ ହିସାବରେ ଆମେ ସମସ୍ତେ ଗର୍ବିତ ଅଟୁ। ପ୍ରକୃତରେ ସେ ଆମର ପରିବାରର ପୁଅ ନାହିଁ। ଆପଣମାନେ ଭାବୁଛନ୍ତି ସେ ରଥ ପରିବାରର ପୁଅ, ନା, ଏହା ମୋଟେ ସମ୍ଭବ ନୁହେଁ। ସେ ଯେତେବେଳେ ସମଗ୍ର ବିଶ୍ୱ ନିମନ୍ତେ ଗୋଟିଏ ଭାରତ ଏଇଭଳିଆ ସଫଳ ଚନ୍ଦ୍ରଯାନ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ଭାରତର ପ୍ରଥମ ଇତିହାସ ସୃଷ୍ଟି ରଚନା କରିଛି, ସେଇଥିପାଇଁ ସିଏ ଭାରତର ସନ୍ତାନ, ସିଏ ବିଶ୍ୱର ସନ୍ତାନ, ସିଏ ସର୍ବୋପରି ଓଡ଼ିଆର, ଓଡ଼ିଶାର ଗୌରବ, ଓଡ଼ିଶାର ପୁଅ ସିଏ, ଓଡ଼ିଶାର ପିଲା ସିଏ, ଓଡ଼ିଆ ପିଲା ସିଏ। ତେଣୁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ, ଭାରତୀୟ ହିସାବରେ ବି ଆମେ ଗର୍ବିତ ଅଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେବେ।
ମୁଁ ଦୀପ୍ତିପ୍ରିୟା ରଥ। ମୁଁ ରଙ୍ଗେଇଲୁଣ୍ଡା ଏଗ୍ରିକଲଚର ଅଫିସରେ ବ୍ଲକ୍ ଟେକ୍ନୋଲୋଜି ମ୍ୟାନେଜର ଅଛି।
କ'ଣ କହିବେ ଆଜ୍ଞା, ଆଜିର ଯେଉଁ ଭଳିଆ ଚନ୍ଦ୍ର ମହାଗ୍ରସରେ ରବିନାରାୟଣ ରଥର ବୋଲି ଶୁଣିବାକୁ ପାଇଛୁ, ବହୁତ ଚର୍ଚ୍ଚିତ ବି ଅଛି, ଆପଣ ଭାଇ ବୋଲି ଶୁଣିବାକୁ ପାଇଛୁ, କ'ଣ କହିବେ ସେ ବିଷୟ ନେଇ?
ହଁ, ପ୍ରଥମତଃ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ହିଷ୍ଟୋରିକାଲ ଆଚିଭମେଣ୍ଟ କ୍ରିଏଟ୍ କରିଛନ୍ତି ୱାର୍ଲଡରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ। ତାପରେ ମୋର ସାନ ଭାଇ ଯିଏକି ରବିନାରାୟଣ ରଥ, ସେ ସାଇଣ୍ଟିଷ୍ଟ ଡି ଭାବେ ଇସ୍ରୋ ଅହମ୍ମଦାବାଦରେ ସେ କାର୍ଯ୍ୟ କରୁଛେ। ଚନ୍ଦ୍ରଯାନ 3ରେ ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ଯେଉଁଟାକି ଅଲ୍ଟିମେଟର ଆଉ different type of cameras use ହୁଏ ଆମର ଲ୍ୟାଣ୍ଡରରେ। ତ କିଛି କ୍ୟାମେରାର ଆଉ ଅଲ୍ଟିମେଟରର ଆମର ପାୱାର ସପ୍ଲାଇ ଡିଜାଇନଟା ସେ କମ୍ପ୍ଲିଟଲି କରିଛି। ସେଥିପାଇଁ ମାନେ ଭଲ ଭାବରେ ଆମର ସଫ୍ଟଲି ଲ୍ୟାଣ୍ଡିଂ ହେଇପାରିଛି। ଲ୍ୟାଣ୍ଡିଂ ପାଇଁ ସେଇ ପାୱାର ସପ୍ଲାଇ ଡିଜାଇନଟା ବହୁତ ହେଲ୍ପଫୁଲ୍ ହେଇପାରିଛି। ସେଥିପାଇଁ ଆଜି ଆମେ ବହୁତ ଗର୍ବିତ, ଆମ ପରିବାର ଗର୍ବିତ, ଆମର ଓଡ଼ିଶା ଗର୍ବିତ, ଆମର ଦେଶ ଗର୍ବିତ। ତ ମୁଁ ଏତିକି ଚାହିଁବି ତାଙ୍କ ଆଉ ତାଙ୍କ ମୋ ଭାଇ ଆଉ ତା ଟିମ୍କୁ, ସେମାନେ ରାତି ଦିନ ଯେଉଁ ପରିଶ୍ରମ କରିଥିଲେ, ତାର ଆଜି ସଫଳତା ସେ ପାଇପାରିଛନ୍ତି। ଆଉ ଆଗକୁ ମଧ୍ୟ ମୁଁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରିବି, ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଭାଇ ତ ମୋର ଛୋଟବେଳରୁ ତାର ଗୋଟେ ମହାକାଶ ବିଜ୍ଞାନ ହେବାର ଗୋଟେ ଆଶା ଥିଲା। ସିଏ ଡକ୍ଟର APJ Abdul Kalam ତାର ଆଇଡ଼ିଆଲ ପର୍ସନ୍ ଥିଲେ। ସେ ଛୋଟବେଳରୁ ତାର ଗୁଣପୁରରୁ ଅରବିନ୍ଦ ସ୍କୁଲରୁ ସେ ପାଠପଢ଼ା ଷ୍ଟାର୍ଟ କରିଥିଲା। ତାପରେ ସେ ରାୟଗଡ଼ାରେ 10th ପଢ଼ିଲା। ତାପରେ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ବ୍ରହ୍ମପୁରରେ ପଢ଼ିଲା। ତାପରେ ସେ IIT ଏଣ୍ଟ୍ରାନ୍ସରେ କିଛି ଟପ୍ ର୍ୟାଙ୍କ ରଖିକି ସେ ଆମର ଡିପାର୍ଟମେଣ୍ଟ ଅଫ୍ ସାଇନ୍ସର, ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ସାଇନ୍ସର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସ୍ ଟେକ୍ନୋଲୋଜିରେ ସେ ଜଏନ୍ କରିଥିଲା ବିଟେକ୍। 4 ଇୟର୍ ବିଟେକ୍ ସେ ଏଭିଓନିକ୍ସ ବ୍ରାଞ୍ଚରେ କରିଥିଲା। ତାପରେ 2017ରେ ସେ ପାସ୍ ଆଉଟ୍ ହେଇକି ସେ ଇସ୍ରୋ ଅହମ୍ମଦାବାଦରେ ସେ ସାଇଣ୍ଟିଷ୍ଟ ସି ଭାବରେ ଏଣ୍ଟ୍ରି କରିଥିଲା। ତ ଚନ୍ଦ୍ରଯାନ 2 ଯେତେବେଳେ ବିଫଳ ହେଇଥିଲା, ସେତେବେଳେ ମୋ ମା ତା ପାଖେ ଥିଲେ। ମୋ ମାଆଙ୍କର ଆଖିରୁ ଲୁହ ବୋହିଯାଇଥିଲା। ସମଗ୍ର ଦେଶବାସୀଙ୍କ ଆଖିରୁ ତ ଲୁହ ବୋହିଥିଲା, କିନ୍ତୁ ମୋ ମାଆଙ୍କ ଆଖି, ଯେହେତୁ ମୋ ମା ସେଇଠି ଥିଲେ, ତ ସେଇଠି ତାର ମୋ ମା ସେଇଠି କାନ୍ଦି ପକେଇଥିଲେ। ତ ମୋ ଭାଇ ସେଇଠି ଦେଖିଥିଲା, ମୋ ମାଆଙ୍କ ଆଖିରୁ ଆଜି ଯେଉଁ ଲୁହଟା ଆସିଛି, ତ ତାକୁ କେମିତି ଗୋଟେ ଦିନ ଆସିବ, ମୁଁ ତାକୁ କେମିତି ହସେଇବି। ତ ତାକୁ ସେଇଠି ଗୋଟେ ନୂଆ ଚିନ୍ତାଧାରା, ନୂଆ କୌଶଳ ତା ମନରେ ପଶିଥିଲା। ସିଏ ସେଇଥିପାଇଁ ସିଏ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ କେମିତି ଚନ୍ଦ୍ରଯାନ 3ରେ ଇମ୍ପ୍ଲିମେଣ୍ଟ କରିବ, ସେଥିପାଇଁ ସେ ଗୋଟେ ମାନେ ପ୍ରତିଶ୍ରୁତି ନେଇଥିଲା, ଯେଉଁଟାକି ଆଜି ସେ ସଫଳ କରିପାରିଛି। ସେଥିପାଇଁ ଆଜି ଆମେ ବହୁତ ବହୁତ ଧନ୍ୟବାଦ ତା ପାଖରେ କି ତା ପାଖରେ ଏତିକି ଟ୍ୟାଲେଣ୍ଟ ଅଛି ଆଉ ତାକୁ ସମସ୍ତେ ହେଲ୍ପ ବି କରିଛନ୍ତି। ମୁଁ ସମସ୍ତଙ୍କୁ ଏତିକି ବି ଧନ୍ୟବାଦ ଦେବି, ତାର ଛୋଟବେଳରୁ ଆଜି ଯାଏଁ ତାକୁ ଯେଉଁମାନେ ବି ସବୁ ଅନୁପ୍ରାଣିତ କରିଛନ୍ତି ତାର ଏଇ ସଫଳତା ପଛରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.
ଆପଣ ପରିଚୟ ଦେବେ।
ମୁଁ ରବିନାରାୟଣ ରଥର ମା, ଯିଏକି ଇସ୍ରୋ ସାଇଣ୍ଟିଷ୍ଟରେ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ସଫଳତା କୃତିତ୍ୱ ଅର୍ଜନ କରିଛନ୍ତି।
କ'ଣ କହିବେ ଆଜିର ଯେଉଁ ଭଳିଆ?
ଏତିକି ମୁଁ କହିବି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ବହୁତ ଉନ୍ନତି ହେଉ ଆଉ ଦେଶ ପାଇଁ ସେ ମନ ପ୍ରାଣ ଦେଇ କାମ କରୁ। ସେଥିପାଇଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।